ଆଉ ଫ୍ରେଣ୍ଡସ୍, ଆମେ ଏଇଟା ଲଏଗରା ଯାଉଛୁଁ କହ ତ, କାମଟେ ଅଛି ବୋଲେ। ଦେଖ ବାଟେ ହାତୀ, ଓଟ ସବୁ ଅଛନ୍ ଦେଖ। ବହୁତ ଖୁସି ଲାଗଲା ଦେଖିକରି, ବହୁତ ଦିନ ହାତୀ ଦେଖବାର କାଜେ ମିଲଲା। ଦେଖି ପାରୁଥିବ ଫ୍ରେଣ୍ଡସ୍। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବେ ବଢ଼ିଆ ଥିବା। ଆଜି ଫିର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସି। ଆଜି ଫ୍ରେଣ୍ଡସ୍, ଲକଟକ ଲକଟକ ଭିଡ଼ିଓ ଯେତେବେଲେ ଷ୍ଟାର୍ଟ କରୁଛେ, ସେତେବେଲେ ଦେଖ ପଛଆଡ଼େ ହାଜର ହେଇଗଲେ ଯେନ୍ଟା କି ଆମର ସେ ବେପାରୀ, ଯେନ୍ଟା କି ଆମର ସେ ଝୁନଗା ନାଇଁ ନା ସତକେ, ସେମାନେ ପଲେଇ ଆଇଛନ୍। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ସକାଲୁ କିନି ମିଲିଛେ ହୋ ଖାଇବା ଲାଗି, ତାହେଲେ ବୋଲେ ଆଜ୍ ଚା ପିଉଛେ, କାଣା ପିଉଛେ, କାଣା ଖାଉଛେ, ତୁମକେ ସକାଲୁ ଦେଖଉଛେ। ତ ଦେଖି ପାରୁଥିବ ଫ୍ରେଣ୍ଡସ୍, ଲାଲ ଚାହା, ତାର ସଙ୍ଗେ ସେଟା ବବରା ପିଠା, ଆଉ ଏଇଟା ବି ଦେଖ ଆଦି ଚକେଲ ପିଠା, ଇତାର ଲାଗି ଚକେଲ ପିଠା, ମୋର୍ ଲାଗି ବବରା ପିଠା। ତ ଚାଲ ବବରା ପିଠା ଖାଉ। ଆଉ ବେପାରୀ ଆଜ୍ଞା ପଲେଇଛନ୍ ଦେଖ ଏଇଟା। ତ ଚାଲ ଫ୍ରେଣ୍ଡସ୍, ଖାଉଁ, ଆଉ ତାର ବାଦ ଯିମା ବାହାରକେ। ତ ଫ୍ରେଣ୍ଡସ୍, ତାଦେ ଖାଇ ପିଇକିରା ବାହାରି ଗଲୁନୁ, ଯେନ୍ଟା କି ଦୁଇ ଦୁଇଟା ବେଗ୍ ନେଇକିରା ଯାଉଛେ। ଆଉ ସେ ମୋର୍ ୱାଇଫ୍ ବି ଯାଉଛେ, ଆଉ ସେ ରାଜା ଆବେ କି ନାଇଁ, ଆସବା କି ନାଇଁ, ସେଟା ନାଇଁ ଜାନି। ତ ଚାଲ ଯୋଉ ଆମେ ଟୁଲି ଟୁଲା କରା ନେଇ ଆନମା। ଆଉ ଦେଖି ପାରୁଥିବ, ସେଟା ଆମର ବାହାର ଅଛି ହୋ, ଅଧା କିଲୋମିଟର ପୁରା ଚାଲତେ ଲାଗୁଛେ। ଆଜି ଖାଲି ପାଦେ ଯାଉଛେ, କାଁ ଯେ ବୋଇଲେ କି ନି କାଦୁଅ ଅଛେ, କାଲ ପାନି ଦିଆ ହେଇଛେ, ପାନି ଚପା ହେଇଛେ, କାଦୁଅ ଅଛେ ବୋଇଲେ କି ନି ଚପଲ ନାଇଁ ନେବାର୍।
କାଦୁଅ ଅଛେ।
ହଉ, ଚାଲ ଯୋଉ ଡାଇରେକ୍ଟ ବାହାରେ ଭେଟ ପଡ଼ମା। ତ ନା ବାହାରେ ତ ପହଞ୍ଚି ଗଲୁ, ଯେନ୍ଟା କି ଦେଖି ପାରୁଥିବ, ଆଉ ଝୁନଗା ଆଜି କେତେ ବାହାରବା ଆଜି କେ ଜାନେ ହୋ, କେନ୍ତା ବାହାରବା, 6-7 କେଜି ବାହାରବା ଲେଖେ ଲାଗୁଛେ ମତେ। ତ ଚାଲ ଟୁଲବାର ଥି ଲାଗି ପଡ଼ୁ। ଆକ୍ଚୁଆଲି କାଣା କି ଆମର ଗୋଟେ କଥାରେ କହିବି କେଁ, ଆଉ ଏନ୍ତା ବହୁତ ସାରା ଲୋକ କହେସନ୍ କମେଣ୍ଟ କରିକି ଯେ ସବୁଦିନ ସେମ୍ ସେମ୍ ଜିନିଷଟା ଦେଖଉଛ କହେସନ୍। ଆକ୍ଚୁଆଲି ମାନେ କାଣା ଅଛି କହ ତ, ଆମର ଗାଁରେ ହେନ୍ତା କିଛି ହିଁ ନାଇନ। ଯେନ୍ଟା ଅଛେ ମାନେ କିଛି ଅଲଗା କରବି କରବା, ମାନେ କିଛି ଅଲଗା କରବି କହିଲେ କିନା ଟାଇମ୍ ନି ମିଲେ ଅଲଗା କରବା ଲାଗି। ହେଲେ ଯେନ୍ଟା ମନେ ହଉଛେ ହେଇଟା ହିଁ ଦେଖଉଛେଁ। ତାର୍ ଲାଗି ବୋଲିକିରା କିନି ଆଉ ବହୁତ ଲୋକ ହେନ୍ତା କମେଣ୍ଟ କରସନ୍ ଯେ ଭ୍ୟୁଜଟା କେନ୍ତା ଯେ ନାଇଁ ବଢ଼ବାର୍, କିଛିଟା କାଁ ହେଲା ଯେ ନାଇଁ ବଢ଼ବାର୍ କହେସନ୍। ତ ଆକ୍ଚୁଆଲି ଭ୍ୟୁଜ୍ ବି ଡାଉନ୍ ହେଇଗଲା ନ, ପହଲା ପହଲା ଯେନ୍ତା ହଉଥିଲା ହେନ୍ତା ନାଇଁ ଆବାର୍। କାଏଁ ଯେ ବୋଇଲେ 5-6 ଦିନ କେତେ ମୋର୍ ଗ୍ୟାପ୍ ରହିଗଲା, ଗ୍ୟାପ୍ ରହିଗଲା, ହେତେ ଦିନୁ ପୁରା ଡାଉନ୍ ହେଇଗଲା ମୋର୍ ଭ୍ୟୁଜ୍। ତ କାଁ କର୍ମା କହ, ସବୁଦିନ ସେମ୍ ସେମ୍ ଜିନିଷଟା ଦେଖଉଛୁଁ, ହେଥିର୍ଲାଗି ବୋଲିକିରା ଭ୍ୟୁଜ୍ ବି ନାଇଁ ଆବାର୍ ଭଲ୍ କରିକିରା। କାଁ କର୍ମା କହ, ରହ ହେବା, କିଛି କିଛି କଥା ନାଇଁ। ଆମର ସେ ଡ୍ୟାମ୍ର ଯେତେବେଲେ ଏଲାଉ ହେବା ନା ସବୁ କିଛି ମାଛ୍ ଧରବାର୍ ଲାଗି, ସେତେବେଲେ ଭଲ୍ ଭଲ୍ ଭିଡ଼ିଓ ଦେଖବାର୍ କେ ମିଲବା, ଯେନ୍ଟା କି ମାଛ୍ ଧରା ବାଲା, ଗେଣା, ଘୁଲି ବହୁତ କିଛି ଦେଖବାର୍ କେ ମିଲବା। ତ ହେଥିର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ତ ହେଲା। ମୁଇଁ ଆଜ୍ ଫିର୍ ମଝିରେ କହୁଛେଁ, ନହେଲେ ମୁଇଁ ମଝିରେ କେବେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ବୋଲିକିରା ନି କହେଁ। ଆଉ ମୁଇଁ ଏନ୍ତା ଲୋକ୍ ଗୁଟେ ଯେ କିନି ପହଲା ଲୋକ୍ ଗୁଟେ ହେଇଥିବି ସାୟଦ୍, ଯେ କିନି ପହଲା ମାନେ 5000 ସବସ୍କ୍ରାଇବର ଭିତରେ କିନି ୟୁଟ୍ୟୁବ୍ ନୁ ପଇସା ପାଇଯାଇଛେଁ। ହେନ୍ତା କେହି ବି ହେନ୍ତା ନାଇଁ ଥିବେ, ଯାହାର ବି 8000, 10,000 ଲେଖା ସବସ୍କ୍ରାଇବର ହେଇଥିବେ ହେଲେ ଯାଇକିରା ସେମାନେ ୟୁଟ୍ୟୁବ୍ରୁ ପଇସା ପାଇଛନ୍। ବାକି ମୁଇଁ କାହାକେ ଜବରଦସ୍ତି କରିନି, କାଁ ଯେ ବୋଇଲେ ଜବରଦସ୍ତି କରବାଟା ଠିକ୍ ନୁହେଁ। ମୁଇଁ କାହାକେ ଜବରଦସ୍ତି ନାଇଁ କରି। ହେନ୍ତା ବହୁତ ହି କମ୍ କମ୍ ସବସ୍କ୍ରାଇବର ଗୁରା ବଢ଼ିଛନ୍, ଆଉ ହେଇତେନ ୟୁଟ୍ୟୁବ୍ ନୁ ପଇସା ପାଇଛେଁ କହ ତ, ପହଲା ପେମେଣ୍ଟ ପାଇଲିନ। ଆଉ କେବେ 5000 ସବସ୍କ୍ରାଇବର ହେବେ ଯେ ନାଇଁ ଜାନି ମୁଇଁ। ତ ଚାଲ ଫ୍ରେଣ୍ଡସ୍, ଟୁଲବାର ତେ ଲାଗି ପଡୁ। ଦେଖ ଝୁନଗା ଅଛି, ଚାଲ ଟୁଲୁ। ଆଉ କାଲ ପାନି ଦିଆ ହେଇଛେ ନା, ହେଥିଲାଗି ବୋଲିକିରା କଞ୍ଚା ଥିବା, କାଦୁଅ ଥିବା କହ ତ। ଆଉ ଫ୍ରେଣ୍ଡସ୍, ଆଜି କିଛି ଏନ୍ତା ଲାଗୁଥିଲା କି ବହୁତ ହି କମ୍ ବାହାରବା ଲେଖେ ଲାଗୁଥିଲା ନା, 10 କେଜି କେତେ ବାହାରବା ଲେଖେ ଲାଗୁଥିଲା କହ ତ। ବାକି ଆଜି ବି ଅଧିକା ବାହାରବା। ପାଗଲ ହେଇଯିବ ଦେଖିକରି, ବହୁତ ବାହାରବା ଆଜି ବି। ବାକି ହେନ୍ତା ସବୁ ବି ନାଇଁ ଟୁଲୁ କହ ତ। ଆଜ୍ ହଉଛେ ବୁଧବାର, କାଲି ଗୁରୁବାର, ପରଦିନ ଶୁକ୍ରବାର, ପରଦିନ ହେଲେ ଫେର୍ ଟୁଲି କରା ନେଇକରା ଦେଇ ଦୁଆ ଦେଲେ ହେବା। ଆଉ ସବୁ ନାଇଁ ଟୁଲୁ କହ ତ। ସେଠି ଦେଖ ଟୁଲୁଛି, ମୁଇଁ ବି ଟୁଲୁଛେ। ନିହା ସରେ ହୋ, ଖପଟେ ଅଛି ଦେଖ, ଆଦି ଧରିକରା ବୁଲୁଛେ। ତ ଟୁଲୁଟା ସାରଲୁ, ଦେଖି ପାରୁଥିବ ଦୁଇ ଝୋଲା ଦୁଇ ବେଗ୍ ହେଇଛେ ହୋ। ହଦରି ଦେବା ଆଜି ବି। ଆଉ 15-16 କେଜି ଯେନ୍ତା ହେଲେ ହେବା ଯେନ୍ତା ହେଲେ। ତ ଚାଲ ଯୋଉ ଫ୍ରେଣ୍ଡସ୍, ଘରକେ ନେଇକରି ଜୁଖି ଜୁଖା ଦେଇଦେମା। ଆଉ ସେ ସେମିଟା ଟୁଲବାର ଅଛି ଯେ ସେ ସେମିଟା କିନି ଟୁଲବାର ଲାଗି ଜାଗା ହେଇନି ଏନ। ଆଉ ଗୋଟେ ଝୋଲା ଆଣିଥିଲି ତ ଜୁନ ଜୁନ ଟିକେ ନେଇକରି ଯୋଉ ଘରକେ ପହେଲା ଫେର୍ ଆଇଲେ ହେବା। ତ ଘରକେ ଆସ୍ଲୁ ଫ୍ରେଣ୍ଡସ୍, ଆଉ ଚାହାଟା ଆସୁଛନ୍ ସେମାନେ, ଜୁଖି ଜୁଖା କରି ଦେଇଦେମା କେତେ କେଜି ହେବା ଯେ। ତ ଫ୍ରେଣ୍ଡ, ଜୁଖି ଜୁଖା ସାରଲି, କେତେ କେଜି ହେଲା ଜାନିଛ? 18 କେଜି ହେଲା। ସେମି ନେବ କି କେନ୍ତା? ଟୁଲି ଦେମା ସେମି। ଫେର୍ 12 କେଜି ହେଲା ହେବା।
ସେନେ ବେରକେ?
ହଁ।
ହଁ, ଆଜ୍ କାଲ ଛଡ଼ା ପଡ଼ିଦେଲା।
କାଲକେ? ହଁ।
ଶୁକ୍ରବାର ଦିନ।
ଠିକ୍ ଅଛି।
ନା।
ହଁ। 18, 18, 36। କେତେ କେଜି? 18 କେଜି କି କେତେ 20 ଲେଖା କେତେ ହେବା କି? 360।
ହଁ, 18 କେଜି ତ।
18, 18, 36, 360।
300।
60 रुपया ଧର।
ହଁ, ହେଇଗଲା 360। ଆଉ ଫ୍ରେଣ୍ଡସ୍, ଆମେ ଏଇଟା ଲଏକରା ଯାଉଛୁଁ କହ ତ, କାମଟେ ଅଛି ବୋଲେ। ଦେଖ ବାଟେ ହାତୀ, ଓଟ ସବୁ ଅଛନ୍ ଦେଖ। ବହୁତ ଖୁସି ଲାଗଲା ଦେଖିକରି, ବହୁତ ଦିନ ହାତୀ ଦେଖବାର କାଜେ ମିଲଲା, କେବେ ଦେଖିନି ହାତୀ। ଦେଖ ଫ୍ରେଣ୍ଡସ୍ ଆଗେ। ଆକ୍ଚୁଆଲି ଫ୍ରେଣ୍ଡ, ଆମେ କିନି ଏଟା ମୋର୍ ମା କିନି ଭତ୍ତା ପଇସା ବାହାର କରବା ଲାଗି ଲଏକରା ଯାଉଥିଲୁ। ଆଉ ବାଟେ ଦେଖଲୁ ହାତୀ ହୋ, ଆଦେ ହାତୀ ଓଟ ଅଛେ କହ ତ। ହାତୀ ନାଇଁ ଦେଖି ହୋ, ମାନେ ଦେଖିଛେ, ବହୁତ ଛୋଟ ଥିଲି ବେଲେ ଦେଖିଥିଲି, ଆଉ ଏବେ ଏନ୍ତା ଦେଖବାର୍ କାଜେ ନାଇଁ ମିଲବାର୍। ତ ଏଇଟା ଦେଖବାର୍ କାଜେ ମିଲିଛି ହାତୀ, ଦେଖ କେନ୍ତା ଆସୁଛି ଯେ। ତ ଖୁସି ଲାଗଲା ହୋ। ଦେଖିପାରୁଥିବ ଫ୍ରେଣ୍ଡସ୍। ଆଜି ଫ୍ରେଣ୍ଡସ୍ ମୋର୍ ଲାଇଫରେ ବହୁତ ଖୁସ୍ ଅଛେ, ବହୁତ ଖୁସ୍। ଜାନିଛ ତ, ପୁରା ହାତୀ ଦେଖବାର୍ କାଜେ ମିଲଲା ଆଜି। କେବେ ଦେଖିନି ହୋ ସତରେ, ଦେଖିଛେଁ ଯେ ବାକି ସେ ପହେଲାର ଜମାନାରେ ଆନୁଥିଲେ ଛୋଟ ଛୋଟ ଥିଲୁ ବୋଲେ ବୁଲେଇ କାଜେ। ଆଉ ଏଥର ହେତେ ଦିନୁ କିନି ଏଟା ଫାର୍ଷ୍ଟ ଟାଇମ୍ ଫେର୍ ଏଟା ଆନିଛନ୍ ଆମର ବୁଲେଇ କାଜେ। ଆମର ତ ନିହା ଆନିଅତ କହ ତ, ଆମର ତ ନେଇଥିଲେ ସେଦିନ ଯେ, ବାକି ଆମର ଘର ଦିନ ନାଇଁ ଢୁକେ। ତ ଆଜି ଦେଖବାର୍ କାଜେ ମିଲଲା। ତ ଚଲ ଯ ଫ୍ରେଣ୍ଡସ୍, ପଇସା ବାହାର କରିକିରି ଆନମା ମୋର୍ ମାଟା ଭତ୍ତା ପଇସା। ତ ଏଇଟା ଫ୍ରେଣ୍ଡ ଲଏକରା ପହଞ୍ଚି ଗଲୁ, ଯେନ୍ଟା କି ଦେଖି ପାରୁଥିବ। ଆଉ ଚାଲ ବ୍ୟାକ୍ ଅନ୍ଦର ଭିତରେ ଢୁକୁଁ, ଆଉ କେତେ ଟଙ୍କା ପଡ଼ିଛେ ଦେଖମା ଯୋ। ଚଢ଼ି ନି ପାରେ ମୋର୍ ମା ହୋ, ବହୁତ ମୁସ୍କିଲ ହେ। ତାପରେ ପ୍ରିଣ୍ଟ ଫୋନଟା କଲି କହ ତ, ଦେଖି ପାରୁଥିବ। 1000 1000, 2000 ଟଙ୍କା କ୍ରେଡିଟ୍ ହେଇଛେ, ଆଉ ଟୋଟାଲ ଅଛି ଦେଖ 2800 ଟଙ୍କା। ତ ଚାଲ 2000 ବାହାର କରି ପକଉଁ। ଆଉ ଫ୍ରେଣ୍ଡସ୍, ମୋର୍ ମା କିନି କାଣା କାଣା ହେନ୍ତା କିଣୁଛେ କହ ତ, ପଇସା ବାହାର କରଲା କିନି ମେଡିସିନ ଫେଡିସିନ ଲାଗି କରି କରି ସବୁ କିଣୁଛେ। ଆଉ ମୁଇଁ କିନି କାଣା କିଣିଛେ ଜାନିଛ ମୋର୍ ମାର୍ ପଇସା ଥି? ଆକ୍ଚୁଆଲି ଫେର୍ ହେବା ହେଲେ ମୁଇଁ ତାକେ ଦେଇଦେବି ନ, ବାକି କିନି ଦେଖ ମୋର୍ ମାର୍ ପଇସାରେ କିନି ୱାରିଂ କରବାର ପାଇପ୍ କିଣି ପକେଇଛେଁ ଆଠ ପିସ୍। ଆଉ ହେନ୍ତା କରି ସେ ଘରକେ ଗଲେ ଦେଖାବି ନ କାଣା କାଣା କିଣିଛେ ଯେ। ସେ ବୋର୍ଡ ଗୁଟେ କିଣିଛେ, ଆଉ ଏନ୍ତା କାଁ କ୍ଲିପ୍ ଫ୍ଲିପ୍ କରି କରି ହେନ୍ତା ଟେଣା ମେଣା ଥିସି ଯେ ସେଟା ସବୁ ଏକରା କିଣିଛେ କହ ତ। ତ ଚାଲ ଯୁ ଘରକେ, ଏଖେନ୍ ଘରେ ଭେଟ ପଡ଼ମା। ମୋର୍ ମାର୍ ମନଟା ପୁରା ଦୁଃଖ ହଉଛେ, ପଇସା ନେଇଯାଇଛେ 500 ଟଙ୍କା ଯେ। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ଟା ଆନିଛେ କିନି, ସେଟା ଟିକେ ଅସୁବିଧା ହେଇଯାଇଛି, ଯେନ୍ଟା କି ଦେଖଉଛେ ତୁମକୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଇଟା କିନି 160 ଟଙ୍କା କେତେ ପଡ଼ିଗଲା। ତ ଆକ୍ଚୁଆଲି କାଣା କି ସେ ବଡ଼ ବାଲା ଇଏ ଥି ଅଛି, ହେଲେ କିନି ଆମେ କିନି ଇଥି ବି ଆନିଛେ କହ ତ, ବାକି ଜିନିଷ ଗୁଡ଼ା ଦେଖଉଛେ। ଇଟା କିନି ଦେଖଉଛେ, ପହେଲା ଦେଖ, ଛୋଟ ପାଇପ୍ ଆନିଛେ ହେଲା, ଦେଖ, ହାଫ ଇଞ୍ଚି ବାଲା ଆନିଛେ, 1 ଇଞ୍ଚି ବାଲା ଆନିଛେ। ହେଲେ କିନି 1 ଇଞ୍ଚି ବାଲା ଥେ ନାଇଁ କରୁ କହୁଛୁ, ହାଫ ଇଞ୍ଚି ଥି କରମୁ କହୁଛୁ। ବେଲେ ଭାବୁଛୁଁ ଟିକେ ରିଟର୍ନ କରିଦେତୁ, ଆଉ ବଡ଼ ବଡ଼ଟା କି ଆଉ ହାଫ ଇଞ୍ଚି ବାଲା ଯେତ୍କି ଲାଗ୍ବା ଆନି ପକାତୁ। ଆଉ ତାର ସଙ୍ଗେ ସଙ୍ଗେ ଇଥି ବି ଆନି ପକେଇଛେ ଗୁଟାଦି ସାମାନ, ଯେନ୍ଟା କି ଫୁଲ୍ ଇଞ୍ଚି ବାଲାର, ଇଞ୍ଚି ବାଲାର କହ ତ। ଏଥିରେ ଚିକେନ କାଣା ରେ ଏଟା? ଦେଖ ତ ବଡ଼ ବଡ଼ଟା ଆନି ପକେଇଛେ, ବେଲେ ବଡ଼ଟା କିନି ସବୁ ଫେରେଇ ଦେମା କେ ଭାବୁଛେଁ। ତ ଏଖେନ୍ ଦେଖୁନ୍, ନହେଲେ ହେବା ହେଲେ ଲଏକରା ଯିମା, ଫେରେ ଫୁରା ଦେମା, ଆଉ ମୋର୍ ବାଗ ଭରଉଛେଁ କହ ତ। ଯେ ନହେଲେ ସେ ତାର ତରିନୁ ସବୁ ନେଇକି ଆନି ପକାତା, ଥରେ ଥିନ ସବୁ ଫିନିସିଂ କରିଦେତା, ଥରେ ଥି ଖତମ କରିଦେତା, ହେନ୍ତା ଭାବୁଛେଁ କହ ତ। ଦେଖୁ କାଣା ହଉଛେ ଆଗେ ଯେ ହେଲା। ଆଉ ଫ୍ରେଣ୍ଡସ୍, ଏଖେନ୍ ଯାଉଛୁ ରିଟର୍ନ କରିକେ, ଦେଖିପାରୁଥିବ ବାହାର କଲୁନୁ। ରିଟର୍ନ କର୍ମା ଆଉ ଛୋଟ ଛୋଟ ଆନ୍ମା, ଆଉ ହେନ୍ତା ଆଉ ବି କିଣବାର୍ ଅଛି, ଯେନ୍ଟା କି ତାର ଆନବାର୍ ଅଛି। ତ ଏଟା ବାହାରି ଗଲୁନୁ, ଚାଲ ଯୁ ରିଟର୍ନ କରି କରି ଆସ୍ମା। ତ ଫ୍ରେଣ୍ଡ, ଲଏକରା ବାପସ ପହଞ୍ଚି କରିକି ନି ହେ, ମାନେ ଏକ୍ସଚେଞ୍ଜ ବି କରିଦେଲୁ ସବୁ, ଆଉ ପଲଉଛୁଁ କହ ତ। ୱାୟାର ନେମୁ ଯେ କିନି ୱାୟାରଟା କିନି ଇନ ନି ନ, ଇନ ଟିକେ କାଣା କି ଅସୁବିଧା ଅଛି ତ, ମାନେ ଏନ୍ତା ଗୁଟେ ଖାଲି କଲର୍ ଅଛି, ଦୁଇ ତିନିଟା କଲର୍ ନେବାର ଅଛି, ତ ସେଇଟା ଅଲଗା ଦୁକାନ ଟିକେ ଦେଖମା ଆଉ ନେମା। ଚାଲ ଯୁ ଅଲଗା ଦୁକାନ ନୁ ଘର ପଲାମା। ତ ଫ୍ରେଣ୍ଡ, ସେଟା ଏଖେନ୍ ଘରକେ ପଲେଇ ଆନୁ ହୋ। ଆକ୍ଚୁଆଲି କାଣା କି ଇଟା ବି କିଣଲୁ ୱାୟାର ତାର, ଦେଖୁଛେଁ। ଏଟା ତାର କିଣଲୁ, ଆଉ ତାରଟା କେତେ ଟଙ୍କା ପଡ଼ଲା ଜାନିଛ? ଇ କାଣା କି 1600 ଟଙ୍କା ପଡ଼ିଗଲା ହେଲା, 1600 ଟଙ୍କାରେ ମିଳିଲା, ଯେନ୍ଟା କି 1.5 mm ର ଏ। ତ 1.5 mm ଟା କାମ ଚଲବା ଲେଖେ ଲାଗୁଛେ, ସେମାନେ ବି କହିଲେ କିଛି କାମ ଚଲବା 1.5 mm ଟା କହିଲେ, ସେଥିର୍ଲାଗି 1.5 mm ଟା ଆନିଛୁ। ତ ହେଇଟା କଥା ଫ୍ରେଣ୍ଡସ୍, ତ ଆଜ୍ ତ ଏଖେନ୍ ବେଲ୍ ବୁଡ଼ିକି ଏଖେନ୍ ତ କିଛି କରବା ନା, କାଲକେ କରବାର ଅଛି, ଯେନ୍ଟା ବି କରବାର ଅଛି। ତ ଏଇ ଭିଡ଼ିଓ କେ ଖତମ କରୁ ଫ୍ରେଣ୍ଡସ୍। ତ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା କେ ନାଇଁ ଭୁଲବେ, ଯେନ୍ତା କରିଦେବ। ତ ଫିର୍ ଭେଟ ପଡ଼ମା କାଲିକା। Bye friends.